ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ ବହୁତ ଦିନ ହେଲା ଜାଣିଥିବ, ମାନେ ଫିର୍ ବି 6-7 ଦିନ ହେଇଗଲାନ ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ, ତ ଟିକେ ଭଲ ନାଇଁ ଲାଗୁଥାଇ। ତ ଆଜିକା ବ୍ଲଗ୍ ବନାବା ଲାଗି ବହୁତ ଇଚ୍ଛା ଲାଗଲା ଆଉ ବହୁତ ସାରା ଜିନିଷ ବି ଆଜି ଇଭିନିଂରେ ଦେଖାବାର ଅଛି। ତ କାଣା କହେମି, ଚାଲ ଆଜିର ଦିନଟା ବି କେନ୍ତା ହିସାବେ କଟବା, ଖୁସିରେ କଟବା କି ଦୁଃଖେ କଟବା ଦେଖମା ଆଉ ବହୁତ ସାରା ମଜାମସ୍ତି ଆଉ ଏନ୍ଜୟ ବି କର୍ମା। ତ ବ୍ଲଗ୍ର ଲାଷ୍ଟ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ପହଲା କରି ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜାମସ୍ତି ଆଉ ଏନ୍ଜୟ ବି କର୍ମା।
ସୋ ଆଜ୍ଞା, ଭୂଷଣ ପ୍ଲାଣ୍ଟରେ ତ ମୋର୍ ଡ୍ୟୁଟି 9ରୁ 6 ବଜେ ତକ୍ କରବାର୍କେ ପଡ଼୍ସି। ବାକି କ୍ୱାର୍ଟରରେ ଯେନ୍ ଡ୍ୟୁଟିଟା ଥିସି ସେଟା 5 ବଜେନୁ ଷ୍ଟାର୍ଟ ହେଇଯାଏସି। ମୁଇଁ ଯେନ୍ କ୍ୱାର୍ଟରରେ ରହେସି, ଆମେ ସେନେ ପାଞ୍ଚ ଜଣ ପିଲା ମିଶିକି ରହେସୁଁ ଆଉ ନିଜେ ବି ରନ୍ଧାବଢ଼ା କରସୁଁ। ତ ସନ୍ଧ୍ୟାରେ ଦୁଇ ଜଣ ଆଉ ସକାଳେ ଦୁଇ ଜଣ ରାନ୍ଧସୁଁ। ତ ସକାଳେ ରାନ୍ଧବାର୍ ପାଲି ମୋର୍ ଅଛେ, ତ ମୁଇଁ 5 ବଜେନୁ ଉଠିକରି ମତେ ରାନ୍ଧବାକେ ପଡ଼୍ସି। ସକାଳ ଟାଇମ୍ରେ ପ୍ରାୟ ଆମେ ଡାଲମା କରିକରି ଖାଏସୁଁ। ତ ଭାତ ହେଇ ସାରିଲା ପରେ ଡାଲମା ଲାଗି ଯାହା ବି ସବୁ ପରିବା ଲାଗ୍ସି, ସବୁ ଯାକର ମୁଇଁ ଗୁଟେ ଗୁଟେ କାଟି ଦେସି। ମୁଇଁ ନୂଆ ନୂଆ ଝାରସୁଗୁଡ଼ା ଯେତେବେଳେ ଆସିଥିସି, ସେତେବେଳେ ମୁଇଁ ରାନ୍ଧି ବି ନାଇଁ ଜାନିଥିସି। ବାକି କାଁ କର୍ମା ଭାଇ, ବାହାରକେ ଆସିଲେ ତ ସବୁ ଜିନିଷ୍ ଶିଖବାକେ ପଡ଼ବା। ତ ଦେଖି ଦେଖି ଶିଖି ଶିଖି ସବୁ ଜିନିଷ୍ ଜାନିଗଲିନ। ଆଉ ଇହାଦେ ବହୁତ ବଢ଼ିଆ ହିସାବେ ଡାଲମା ବି ବନେଇ ପକାସି। ଆମେ ରହୁଛୁ ପାଞ୍ଚ ଜଣ, ହେଲେ ଆମର୍ ପାଖେ ଅଛେ ଗୋଟେ ଛୋଟ ଗ୍ୟାସ୍ ଟାଙ୍କିଟେ। ଯଦି ବଡ଼ ଗ୍ୟାସ୍ ଟାଙ୍କି ଥିତା ବୋଲେ ଜଲ୍ଦି ଜଲ୍ଦି ଭାତ ଡାଲମା ହେଇଯାତା ଗୁଟେ ସାଙ୍ଗେ। ବାକି କାଁ କର୍ମା ଭାଇ, ଛୋଟ ଗ୍ୟାସ୍ ଟାଙ୍କି ଅଛେ ଆଉ ସେଥିରେ ପାଞ୍ଚ ଜଣଙ୍କଟା ରାନ୍ଧବା ଲାଗି ବହୁତ ଲେଟ୍ ହେଇଯାଏସି। ତ ସେଥିର୍ଲାଗି ଏକା ମତେ ଖାଲି 5 ବଜେନୁ ଉଠବାକେ ପଡ଼୍ସି। ଆଉ ପହଲା ପହଲା ତ ମତେ 5 ବଜେନୁ ବହୁତ ପ୍ରୋବ୍ଲେମ୍ ହଉଥିଲା ଉଠବାର୍ ଲାଗି। ବାକି ଇହାଦେ ସବୁଦିନ ଉଠି ଉଠି ମୋର୍ ଆଦତ ହେଇଗଲାନ ସେଟା। ସୋ ଦେଖିପାରୁଥିବ, ଫାଇନାଲି ଆମର୍ ଡାଲମା ବି ହେଇଯାଏସି ରେଡ଼ି। ଆଉ ଏତେବେଲେ ତକ୍ ମୁଇଁ ବ୍ରସ୍ ବି ନାଇଁ କରିଦେସି ରନ୍ଧାବଢ଼ା କରବାର୍ ଚକ୍କରରେ, ତ ଯାଇକରି ଫଟାଫଟ ବ୍ରସ୍ ବି କରିଦେସି। ସକାଳ ଟାଇମ୍ରେ ମତେ ରନ୍ଧାବଢ଼ା କରବାର୍ ପଡ଼୍ସି, ସେଥିର୍ଲାଗି ସକାଲୁ କମ୍ ଟାଇମ୍ ମିଲ୍ସି। ବାକି ସନ୍ଧ୍ୟାରେ ଯେତେବେଳେ ଡ୍ୟୁଟି ସରିଯାଏସି, ସେତେବେଳେ କିଛି ବି କରବାକେ ନାଇଁ ପଡ଼େ। ବାକି ପିଲାମାନେ ସେତେବେଳେ ରନ୍ଧାବଢ଼ା କରସନ୍, ତ ସେତେବେଳେ ପୁରା ଫୁଲ୍ ଟାଇମ୍ ମିଲିଯାଏସି ମୋର୍। ଯାହା ବି ସବୁ ଭିଡ଼ିଓ ଏଡ଼ିଟିଂ, ବାକି ସବୁ କାମ ଧାମ ସେତେବେଳେ ଏକା ନିପଟାସି। ତ ସକାଲୁ ସକାଲୁ ବ୍ରସ୍ କରି ସାରୁନ୍ ସାର୍କେ ବହୁତ ଭୋକ ଲାଗିଯାଏସି। ତ ବ୍ରସ୍ କରି ସାରୁନ୍ ସାର୍କେ ମୋର୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକରି ଡାଇରେକ୍ଟ ଖାଇବାର୍ ଲାଗି ମୁଇଁ ବସି ପକାସି। ଆଉ ଆଜି ବି ତ ଆମେ ଡାଲମା ରାନ୍ଧିଛୁ। ଆଉ ସବୁଦିନ ସକାଲୁ ଡାଲମା ଖାଇ ଖାଇ ବିତବିତା ଲାଗିଗଲାନ। ଆଉ ସକାଲେ ଟିକେ ଭଲସେ ଖାନା ନାଇଁ ଖାଇଲେ ଫେର୍ 1 ବଜେ ଜଲ୍ଦି ଜଲ୍ଦି ଭୋକ ଲାଗିଯାଏସି। ତ ସେଥିର୍ଲାଗି ମୁଇଁ ପାତଲଘଣ୍ଟା ଗୋଟେ କାଟିକରି ଚିଟକା ବନେଇ ଦେସି। ଖାଇ ସାରୁନ୍ ସାର୍କେ ଟିଫିନ୍ ବକ୍ସ ଧରିକରି ଜଲ୍ଦି ଜଲ୍ଦି ଡ୍ୟୁଟି ବାହାରି ଆସି।
ସୋ ଖାନା ପିନା ଖାଇ ସାରିକରି ମୋର୍ ମାନେ ଲଞ୍ଚ ବକ୍ସ ଧରିକରି ଡ୍ୟୁଟି ଯିବାର୍ ଲାଗି ପୁରା ରେଡ଼ି ହେଇଗଲିନ। ଆଉ କାଣା କହିଲେ ଅଛେ ଭାଇ, ସକାଲୁ ମାନେ ଉଠୁନ୍ ସାର୍କେ 5 ବଜେନୁ ଗଲ, 5 ବଜେନୁ 8:30 ବଜେ ତକ୍ ମାନେ ଡ୍ୟୁଟି ଯିବାର୍ ତକ୍ ମାନେ ଏତେ ହରବର ତରବର ହେସି ହେବାର୍ ହେସି ଯେ ନାଇଁ କହନ। ଆଉ ଏନ୍ତା 8ରୁ 8:30 ବଜେକେ ମୋର୍ ଭଳିଆ ବହୁତ ଲୋକ୍ ଭୂଷଣ ପ୍ଲାଣ୍ଟକେ କାମ କରି ଯାଏସନ୍, ସେଥିର୍ଲାଗି ଇ ଜାଗାରେ ୱେଟ୍ କରିଥିସନ୍ ଆମର ବଡ଼ମାଲରେ। ଦେଖୁଛେଁ ତମକୁ, ବହୁତ ଷ୍ଟାଫ୍ ମାନେ ହେଲା, ମାନେ ବହୁତ ଡିପାର୍ଟମେଣ୍ଟର ପିଲାମାନେ ଥିସନ୍, ଯେନ୍ମାନେ କି ଏଠାନେ ବସ୍କେ ଆଉ ଅଟୋକେ ୱେଟ୍ କରିଥିସନ୍। ଦେଖ କେତେ କେତେ ପିଲାମାନେ ଅଛନ୍। ସବୁବେଲେ ବସ୍ ଟ୍ରକ୍ ଟିକେ ବି ରାସ୍ତା ଖାଲି ନାହିଁ। ମୋର୍ ପଛାଡ଼େ ଯେତ୍କି ବି ପିଲାମାନେ ଦିଶୁଛନ୍, ସବ୍ ଇଟା ଭୂଷଣକେ କାମ କରି ଯିବେ, ବୁଝିଲ। ମତେ ଯେ ଛାଡ଼ିକିରି ସବୁ ପିଲାମାନେ ପଲାଲେନ, ମୁଇଁ ଖାଲି ରହିଯାଇଛେଁ। ଯେତେ ହରବର ତରବର ହେଇକିରି ବାହାରମି ସେତେ ଲେଟ୍ ହେଇଯାଏସି ଭାଇ, ବୁଝିଲ।
5 hours later.
ତ 9ରୁ 1 ବଜେ ତକ୍ ଡ୍ୟୁଟି କରି ସାରିଲା ପରେ ଆମର ଖାଇ ଛୁଟି ବି ହେଇଯାଏସି। ତ ମୁଇଁ ଜଲ୍ଦି ଜଲ୍ଦି ଖାନା ଖାଇଦେସି, ତ ମତେ ଟାଇମ୍ ବି ଟିକେ ମିଲି ଯାଏସି। ତ ଯେତେବେଳେ ଟାଇମ୍ ମିଲସି, ଆମର ଟାଉନସିପ୍ର ପାର୍କ ମୁଇଁ ବୁଲି ଆସି। ତ ଚାଲ ଦେଖମା ଟାଉନସିପ୍ର ପାର୍କ କେନ୍ତା ଅଛେ। ସୋ ଗାଇସ୍, ଫାଇନାଲି 9ରୁ 6 ନନ୍ଷ୍ଟପ୍ ଡ୍ୟୁଟି କରି ସାରିଲା ପରେ ଏବେ ଆମର ଛୁଟି ହେଇଯାଇଛେ। ଏବେ ଯାଉଛୁ ଘରକେ। ଆଉ ଭାଇ ଜାଣା ବି କହ, ଶନିବାର ଦିନ ଛୁଟି ହେଲେ ଗୋଟେ ବହୁତ ଖୁସି ଲାଗ୍ସି। କାଏଁ ବୋଲେ ଶନିବାର ଦିନ ଛୁଟି ହେଲା ପରେ ଫେର୍ ରବିବାର ଦିନ ବି ଗୋଟେ ଛୁଟି ମିଲି ଯାଏସି, ତ ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଆଉ ସୋମବାର ଦିନ ଡ୍ୟୁଟି ହେଲା ବେଳକେ ବହୁତ ଖରାପ ଲାଗ୍ସି, ବୁଝିଲ କେଁ? ତ ଚାଲ ଆଗକେ କାଣା ହଉଛେ ଦେଖମା। ଆଉ ଇହାଦେ ଅଟୋ ଗୋଟେ ଭଡ଼ା, ମାନେ ଇହାଦେ ଅଟୋ ଗୋଟେ ଯିବାକେ ପଡ଼ବା ଲିଫ୍ଟ ଫିଫ୍ଟ ମାଗିକରି। ତାପରେ ଯିମୁ। ମୋର୍ ବାଲ୍ ଦାଢ଼ି ବି ବୁଡ଼ି ଗଲାନ, ତ ବାଲ୍ ଦାଢ଼ି ବି ଟିକେ ଆଜି କାଟ୍ମି। କାଣା ହେବା କିଏ ଜାନେ। ରୋଡ ରାସ୍ତାର କଥା କାଣା କହେମି ଭାଇ, ଏବେ ରିସେଣ୍ଟଲି ମାନେ ଦିନେ ଦୁଇ ଦିନ ହଉଛେ, ଇ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଗୋଡ଼ କାଟବାକେ ପଡ଼ିଥିଲା। ମାନେ ଏଇଟା ହଉଛେ ଶ୍ରୀପୁରା ଛକ ହେଲା, ଇ ଛକରେ। ଆଉ କାଣା କହେମି, ସବୁବେଲେ ଟ୍ରକ୍ ମାନେ ଆଉ ବସ୍ ମାନେ ଯାଉଥିସି। ଆଉ ବାକି ଛୁଟିଆ ଛୁଟିଆ ଗାଡ଼ି କଥା କାଣା କହେମି, ଆମର ଅଟୋ, ବୋଲେରୋ, ବାଇକ୍ ଏଇଟା ତ ସବୁବେଲେ। ଗୁଟେ ଡ୍ୟୁଟି ସରିଲା, ଆଉ ଗୁଟେ ଡ୍ୟୁଟି ଷ୍ଟାର୍ଟ। ମାନେ ସବୁଦିନ ଡ୍ୟୁଟି ସରୁନ୍ ସାର୍କେ ଆମର ଶ୍ରୀପୁରା ଛକରେ ଏଇ ଜାଗାରେ ଅଟକି କରି ମାନେ ଅଟୋ ଫଟୋ ମାନଙ୍କୁ ଅଟକାବାକେ ପଡ଼୍ସି ଆଉ ସେନେ ବସିକି ଯିବାକେ ପଡ଼୍ସି। ତ ସେଥିର୍ଲାଗି ମୁଇଁ ଭାବୁଛେ ସାଇକେଲଟା ଧରିକିରି ଆଇମି ଏଥର ଘରକେ ଗଲେ। ଆଉ କାଣା କହବ, ଦେଖ କେନ୍ତା ଗାଡ଼ି ମଟର ଯାଉଛେ ଯେ। ଚାଲ, ଚାଲ, ଚାଲ।
ଯାଅ, ଯାଅ, ଯାଅ।
ଜାଗା ଆଉ ନାହିଁ, ଜାଗା ନାଇଁ ନ ହୋ, ଯ। ଏ ବାପରେ। ଯାଅ, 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 ଯାଅ। ଅଟୋ ଆଇଲେ ପଳେଇ ଯିବା ହେଲା। ସୋ ବଡ଼ମାଲକେ ବି ତ ପହଞ୍ଚି ଗଲି, ତ ଯାଏସି ଆଉ ଟିକେ ବାଲ୍ ଦାଢ଼ି ଟିକେ କାଟିଦେମି। କାଏଁ ଯେ ବୋଇଲେ ବହୁତ ଦିନ ହେଲାନ ବାଲ୍ ଦାଢ଼ି ନାଇଁ କାଟବାର୍। ଇନକେ ଆଇଲା ଦିନ ଥରେ ଖାଲି ଦାଢ଼ି କାଟିଛେଁ ବୋଲ, ବାଲ୍ ବୁଲା ନାଇଁ କାଟିଥାଇ। ତ ଯାଏସି ବାଲ୍ ଦାଢ଼ି ଟିକେ କାଟିଦେସି, ପୁରା ବହୁତ କେଚକେଚା ଦିଶବାର ହେଲାନ। ଭାଇ, ଝାରସୁଗୁଡ଼ା ରାସ୍ତା କ୍ରସ୍ କରବାର୍ ଲାଗି ବହୁତ ଡର ଲାଗ୍ସି ହୋ, କାଏଁ ଯେ ବୋଇଲେ ସବୁବେଲେ ଗାଡ଼ି ମଟର ଆସୁଥିସି। ସୋ ଫାଇନାଲି ହେୟାର କଟିଂ ବି ସରିଗଲା। ଆଉ ଦାଢ଼ି ଧରଲେ ମତେ ଭଲ୍ ଲାଗ୍ସି, ବାକି କାଣା କରବ, ପୁରା କ୍ଲିନ୍ ସେଭ୍ ହେବାକେ ପଡୁଛେ। ମାନେ ଟିକେ ଟିକେ ଜଷ୍ଟ ଖୁଣ୍ଟି ଖୁଣ୍ଟି ଦାଢ଼ି ଧରିଛେ। କାଏଁ ଯେ ବୋଇଲେ ମୁଇଁ ଯେନେ କାମ କରୁଛେ ସେନେ ପୁରା କ୍ଲିନ୍ ସେଭ୍ କରିକି ଆସବ କହେସନ୍, ବୁଝିଲ କେଁ ଭାଇ? ତ ଏଥିଲାଗି ମତେ କ୍ଲିନ୍ ସେଭ୍ ହେବାକେ ପଡୁଛେ। ବାକି ହେୟାର ଷ୍ଟାଇଲ୍ ବହୁତ ବଢ଼ିଆ ହେଲା। ଆଉ 100 ଟଙ୍କା, 100 ଟଙ୍କାରେ ବହୁତ ବଢ଼ିଆ ହିସାବେ ହେୟାର ଷ୍ଟାଇଲ୍। ସୋ ଫାଇନାଲି ଗାଧି ଗୁଧାର ଚକାଚକ ଆଉ ବାଲ୍ ଦାଢ଼ି କାଟି ସାରିଲା ପରେ ଟିକେ ଭଲ୍ ଭୁଲା ଦିଶମି ବୋଲି ଭାବୁଥିଲି, ବାକି ଆଗରୁ ଯେନ୍ତା ଦିଶୁଥିଲି ଏବେ ବି ହେନ୍ତା, ଟିକେ ବି ଚେଞ୍ଜେସ୍ ନାହିଁ। ତ ଖାନା ପିନା ବି ରେଡ଼ି ହେଇଗଲାନ। ଭାତ ତ ସକାଳୁ ରାନ୍ଧି ଦେଇଥିସୁଁ, ଇହାଦେ ମାନେ ଆମର ତରକାରୀ ହଉଥିଲା, ଯେନ୍ଟା କି ଆମର ସୋୟାବିନ୍ ତରକାରୀ। ଦେଖ ହେଇଗଲାନ, ଆମର ଗ୍ୟାସ୍ ବି ବନ୍ଦ କରିଦେଲୁନ। ତ ଆଉ କାଣା, ଖାନା ପିନା କରିଦେସୁ ଭାଇ, ଆଉ ଶୋଇମୁ। ଆଉ କାଲକେ ରବିବାର ହେନ୍ତି ବି ଅଛେ, ତ ଏ ଶନିବାର ବୋଲେ ଟିକେ କାଲକେ ବେଶୀ ଲେଟ୍ ତକ୍ ଶୋଇବାର ଟାଇମ୍ ମିଲିଯିବା ବୋଲ।
ଆଉ ଏବେକା ଆମେ ସୋୟାବିନ୍ ତରକାରୀ ରାନ୍ଧିଛୁଁ, ବାକି କାଣା କହେମା ଭାଇ, ଯେତେ କୋସିସ୍ କଲେ ବି ଆମେ କେତେବେଲେ ବି ଘରର୍ ଭଳିଆ ତରକାରୀ ବନେଇ ନାଇଁ ପାରଲୁ। ତ ବାହାରେ ଯେନ୍ତା ହେସି ସେନ୍ତା ହିସାବେ ଆଡ଼ଜଷ୍ଟ କରିକିରି ଖାଇବାକେ ପଡୁଛେ ଆଉ।
ସୋ ଗାଇସ୍, ଏତ୍କି ଥିଲା ଆଜିର ବ୍ଲଗ୍। ଆଉ କାଣା କହେମି, ଆଜିର ବ୍ଲଗ୍ ଯଦି ତୁମକୁ ଟିକେ ବି ଭଲ୍ ଲାଗିଥିଲା ତ ପ୍ଲିଜ୍ ଏ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଯେନ୍ମାନେ ଇନଷ୍ଟାଗ୍ରାମ ଆଇଡି ବି ଫଲୋ ନାଇଁ କରବାର ତାହେଲେ ଇନଷ୍ଟାଗ୍ରାମ ଆଇଡି ବି ଫଲୋ କରିଦେବ। ଇନଷ୍ଟାଗ୍ରାମ ଆଇଡି ହେଉଛି M ଲକ୍ଷ୍ମଣ ବ୍ଲଗ୍। ତ କାଲକେ କା ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ୍ ବାଏ ବାଏ, ଜୟ ସମ୍ବଲପୁରୀ, ଜୟ ମା ସମଲେଇ।